ସବୁ ଜିନିଷପତ୍ର କିଣାକିଣି କରିକି ଆସି ଘରେ ପହଞ୍ଚିଗଲେ। ମାତ୍ର ଭିତରକୁ ଯିବା, ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି ଆଉ।
ଗଲାଣି, ଆଉ କାହିଁ ଆରମ୍ଭ କରୁଛୁ?
ହଁ, କୁହ।
ଗାଁ ଦାଣ୍ଡ ଆମର। ଏଇ କାଳୁ କାଳୁ। ହେଲା କଦଳୀ ଗଛ ନା?
ହୁଁ, ଏଇଠି ଆମର ମନ୍ଦିର। ଜୋରସେ ପବନ ହେଲାଣି ବାପା, ଇଏ କ'ଣ?
କଳାହାଣ୍ଡିଆ ମେଘ। ଯୋଉ ଜାଗା ତ ଆସିଥିଲା ସେ ଟିକେ ଦେଖେଇଥାନ୍ତେ ନା ଆଉ। ସେପଟକୁ ଦେଖା, ଉପରକୁ ଦେଖା, ହେଇକି କଳା କଳା ହାଣ୍ଡିଆ।
ହଁ ବା।
ସେପଟେ ତ ଧୁମାଳିଆ ହେଲାଣି।
ହଁ।
ଏଠି ମିଷ୍ଟର ଛାଇ।
ବାପା।
ବାତ୍ୟା ହେଲାଣି ପୁରା ନା?
ପୁରା ବାତ୍ୟା ଆସିଲା ଭଳିଆ ପୁରା ଅନ୍ଧାର ହେଇଗଲାଣି।
ଚାଲ ଚାଲ ଚାଲ। ଜଲ୍ଦି ଚାଲ, ଲାଇନ୍ କଟିଯିବଣି।
ହଁ ବା। ହୁଁ।
ହେଲା, ଜୋରେ ବର୍ଷା ହେଲାଣି ନା?
ହଁ ବା।
କେତେ ଜୋରେ ବର୍ଷା ହଉଛି। ପ୍ରବଳ ବର୍ଷା।
ସନ୍ଧ୍ୟା ହେଲାଣି, ବର୍ଷା ତାର ହେଇ ଚାଲିଛି ଆଉ।
ସେଠି ମୋମୋ, ଚାଉମିନ, ରୋଲ କେତେ କଣ ମିଳୁଛି ଭେଜର। ହଉ, ଏଥର ତାଲା ଫାଲା ପଡ଼ିଲା, ଏଥର ଆମେ ବାହାରିବା ଫାର୍ମ ହାଉସ୍। ବିଶ୍ରାମ ଶେଷ।
ଲାଗିଥିଲା। ଆମ ଗାଁ।
କ'ଣ ଖସି ଯାଉଛି?
ହଉ, ଆମେ ଆସିକି ପହଞ୍ଚିଲେ ସାଲେପୁରରେ ନା କ'ଣ? ଜିଟା ବିକଳାନନ୍ଦ କର କର ହୋଟେଲଟା। ଆଉ ଜିତି ଆମର ଖାଇନି ନା, ମୁହଁଟା ଶୁଖି ଯାଇଛି। ଆଉ ଦେଖିବା କ'ଣ ଆସୁ, ମଗେଇବା ଆଉ। ଆଉ କ'ଣ ତୋର ଆସିଲା? ସିଙ୍ଗଡ଼ା, ଏଟା କ'ଣ ତରକାରୀ, ବୁଟ ଡାଲି ତରକାରୀ। ଖାଅ ଖାଅ।
ମାମା, ଖାଉଛୁ, ଭଲ ଲାଗୁଛି? ଭଲ ଆଉ।
ଆଉ ତମର ସିଙ୍ଗଡ଼ା ସଇଲା, ତାପରେ ବରା ତରକାରୀ ଆରମ୍ଭ ହେଲା। ମୁଁ ଆଉ ଗୋଟେ ମଣ୍ଡା ପିଠା ନେଇ ଆଇଲି।
ଲୁଣ ପକା।
ଆମେ ନବା ଅର୍ଡ଼ର ଦେଲ? ହଁ, ଆମର ଅର୍ଡ଼ର ହେଇଗଲା। ଆଉ ମଣ୍ଡା, ସେ ମଣ୍ଡା ପିଠା ଦେଇଛନ୍ତି।
ଦେଇଛନ୍ତି ଯେ ମା କିନ୍ତୁ ଖୋଲି ଖାଇବା।
ସଇଲା, ଚାଲ ଯିବା। ଆଉ ଏଇଠି ଆମର ବିଲ୍ ଭରା ହେବ। ବାହାରେ ଆମର ସବୁ ରସଗୋଲା।
Pink colour.
ଆମର 300 ଟଙ୍କା।
ଆଗରେ।
ଆଉ ଆମର ପ୍ୟାକିଂ ହେଇଗଲା, ଆମେ ଯିବା ଘରକୁ। ଆଉ ଚାଲ ଆଉ।
ଗାଡ଼ି।